ପିଲାମାନେ, ମୁଁ ପୂର୍ଣ୍ଣ ତୁମମାନଙ୍କୁ ଆଜି ମାନସାଙ୍କ ପଢ଼େଇବି। ପିଲାମାନେ, ମାନସାଙ୍କର ଆଜି ହେଉଛି ଦ୍ୱିତୀୟ କାରାଂଶ। ଏଇ କାରାଂଶର ପ୍ରସଙ୍ଗ ହେଉଛି ଗୁଣନ। ପିଲାମାନେ, ଗୁଣନର 1 ନମ୍ବରରୁ 5 ନମ୍ବର ଆମେମାନେ ସମାଧାନ କରିଥିଲେ। ତୁମେମାନେ ନିଶ୍ଚୟ ଏଚ ଖାତାରେ କରିଦେଇଥିବ। ଆମେମାନେ ଆଜି 6 ନମ୍ବରରୁ ଆଲୋଚନା କରିବା। ପିଲାମାନେ, ମୁଁ ଆଗରୁ କହିଛି, ତମେ ଯେତେବେଳେ ଗଣିତ କରିବ, ତାପରେ ତୁମେ କଣ କରିବ? ପ୍ରଶ୍ନଟିକୁ ଥରେ ଦିଥର ଭଲରେ ପଢିବ। ତାହେଲେ 6 ନମ୍ବରରେ କଣ ଦେଇଛି? ଗୋଟିଏ ବିଦ୍ୟାଳୟରେ ଯେତେ ଜଣ ବାଳିକା ପଢୁଥିଲେ, ବାଳକ ସଂଖ୍ୟା ତାର 2 ଗୁଣରୁ 7 କମ ପଢୁଥିଲେ। ବାଳିକା ସଂଖ୍ୟା ଏଠି ଦେଇଛି କି? ଦେଇନି। କିନ୍ତୁ ବାଳକ ସଂଖ୍ୟା ବାଳିକା ସଂଖ୍ୟାର 2 ଗୁଣରୁ 7 କମ ପଢୁଥିଲେ। ଯଦି ବାଳକ ସଂଖ୍ୟା 81 ହୁଏ, ବାଳକ ସଂଖ୍ୟା ତାହେଲେ 81, ବାଳିକା ସଂଖ୍ୟା ତମକୁ ସେ ଏ ପ୍ରଶ୍ନରେ ପଚାରିଛି। ତାପରେ ସେ ପଚାରିଛି ବାଳକ ବାଳିକା ମିଶି କେତେ ଜଣ ପଢୁଛନ୍ତି। ପିଲାମାନେ, ଆଗେ ଆମେ କଣ ଲେଖିବା? ବାଳକ ସଂଖ୍ୟା ଲେଖିବା। ଦେଖ, ବାଳକ ସଂଖ୍ୟା କେତେ ଜଣ? 81 ଜଣ ହେଲା। ପ୍ରଶ୍ନରେ କଣ ଅଛି? ବାଳକ ସଂଖ୍ୟା ହଉଛି ବାଳିକା ସଂଖ୍ୟାର 2 ଗୁଣରୁ 7 କମ। କିନ୍ତୁ ଆମେ ବାଳିକା ଦେଇନି, ଆମେ ତା ଓଲଟାଟା କରିବା। ବୁଝିହେଲା? ବାଳିକା ସଂଖ୍ୟା କେମିତି ବାହାରିବ ଆଗେ ଦେଖିବା। ପ୍ରଶ୍ନ ଅନୁସାରେ ବାଳକ ସଂଖ୍ୟା ବାଳିକା ସଂଖ୍ୟାର 2 ଗୁଣରୁ 7 କମ। ତାହେଲେ ବାଳିକା ସଂଖ୍ୟା କେତେ? ଆମେ ଆଗେ ବାଳିକା ସଂଖ୍ୟା ବାହାର କରିବା। ବାଳିକା ସଂଖ୍ୟା ସମାନ, ଦେଖ, ବାଳକ ସଂଖ୍ୟା 81 ଜଣ, ବାଳିକା ସଂଖ୍ୟା ତାର 2 ଗୁଣରୁ 7 କମ। ଆମେ ତା ଉଲ୍ଟାଟା କରିବା, ଯେହେତୁ କମ ଅଛି, ଆମେ ତା ଠାରୁ ବେଶୀ କରି କରିବା। 81 ଯୁକ୍ତ 8 କେତେ ହବ? 88 ଜଣ। 88 ହବ। 88କୁ କଣ କରିବା? 2ରେ ହରିବା। କାହିଁକି? ଆମେ ତା ଉଲ୍ଟାଟା କରୁଛେ, 7 କମ ଅଛି। ଆମେ ଏଠି କଣ କଲେ? 7 ମିଶେଇଲେ। କେତେ କଲେ? 7 ମିଶେଇଲେ। 81 ଯୁକ୍ତ 7 ସମାନ 88। ତାପରେ ଆମେ 2 ଗୁଣ ଅଧିକ ଅଛି, ହେଲା, ବାଳିକା ସଂଖ୍ୟା 2 ଗୁଣ ଅଧିକ ଅଛି। କଣ କରିବା? ବାଳକ ସଂଖ୍ୟା ଯୋଉ ଅଛି, ସେଇଥିରେ ଯୋଉ 7 ମିଶେଇଛେ, 88 ହେଇଛି। 88ରୁ 2 ହରିଦବା। 88ରେ 2 ହରିଦେଲା ମାନେ 2 ଚଉ 8, 8 8 0, ଏଇ 8ଟା ଓହ୍ଲେଇବା। 2 ଚଉ 2 ଚଉ କେତେ? 8, 0। ତାହେଲେ ତାର ଉତ୍ତରଟା ହଉଛି 44 ହେଇଛି। ହରଣ କଲ କେତେ ହେଲା ତାହେଲେ? 5 କଲା 44। ବାଳିକା ସଂଖ୍ୟା ତାହେଲେ 44 ଜଣ ବାହାରିଲା। ତାପରେ ସେ ଦେଇଛି ବାଳକ ବାଳିକା ମିଶି କେତେ? ବାଳକ ଓ ବାଳିକା ସଂଖ୍ୟା ମିଶି 81 ଯୁକ୍ତ 44। 1ରେ 4 ମିଶିଲେ 5, 8ରେ 4 ମିଶିଲେ 12। ତାହେଲେ ବାଳକ ବାଳିକା ମିଶି 125 ଜଣ ପଢୁଥିଲେ। ଅତଏବ ବାଳିକା ସଂଖ୍ୟା 44 ଜଣ, ବାଳକ ଓ ବାଳିକା ମିଶି ସଂଖ୍ୟା ମିଶି 125 ଜଣ। ଆଉ ଥରେ ଦେଖିବା ମୂଳରୁ। ବାଳକ ସଂଖ୍ୟା 81 ଜଣ, 44 ହେଲା 125 ଜଣ। ତୁମେ ଏଇ ଗଣିତକୁ ଦିଥର ବୁଝିବ, ତାପରେ ତୁମେମାନେ ନ ବୁଝିପାରିଲେ ମତେ ଆଉ ଥରେ କହିଲେ ମୁଁ ତୁମକୁ ବୁଝେଇଦେବି। ମୁଁ ଭାବୁଛି ଭଲରେ ବୁଝିଯିବ। ତାପରେ ଆମେ 7 ନମ୍ବର କରିବା। 7 ନମ୍ବର ଗଣିତ ଆମେ ଆଗରୁ ସେମ୍ ସେ ପୁରା ସେଇଭଳିକା ଆମେ ପ୍ରଥମ ଶ୍ରେଣୀରେ ବି କରିଛେ, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ କରିଛେ। ଦେଖ, ଆଳୁ କିଲୋଗ୍ରାମ ପ୍ରତି ମାନେ 1 କିଲୋ ଆଳୁର ଦାମ ହଉଛି 6 ଟଙ୍କା, ବାଇଗଣ କିଲୋଗ୍ରାମ ପ୍ରତି 3 ଟଙ୍କା, 1 କିଲୋ ବାଇଗଣ ଦାମ 3 ଟଙ୍କା। ତୁମେ ଆଳୁ 7 କିଲୋ କିଣିଲ, ବାଇଗଣ 8 କିଲୋ କିଣିଲ, ଦୋକାନୀ ତୁମେ 100 ଟଙ୍କା ନୋଟିଏ ଦେଲ, ତୁମକୁ ଦୋକାନୀ ତାହେଲେ କେତେ ଟଙ୍କା ଫେରାଇବ? 7 ନମ୍ବର ଲେଖ, 1 କିଲୋ ଆଳୁର ଦାମ କେତେ? 1 କିଲୋ ଆଳୁର ଦାମ ହଉଛି 6 ଟଙ୍କା। ତୁମେ ଆଣିଲ କେତେ? 7 କିଲୋ ଆଳୁ। 7 କିଲୋ ଆଳୁର ଦାମ କେତେ ହବ? 1 କିଲୋ ଆଳୁର ଦାମ ଯଦି 6 ଟଙ୍କା ହେଲା, 7 କିଲୋ ଆଳୁର ଦାମ କେତେ ହବ? 6 ଗୁଣନ 7 କେତେ ହବ? 6 7 କେତେ ପିଲାମାନେ? 42। ତାହେଲେ 7 କିଲୋ ଆଳୁର ଦାମ 42 ଟଙ୍କା। 1 କିଲୋ ବାଇଗଣର ଦାମ 3 ଟଙ୍କା। କେତେ ଟଙ୍କା? 3 ଟଙ୍କା। 8 କିଲୋ ବାଇଗଣ ଦାମ କେତେ? 8 କିଲୋ ବାଇଗଣ ଦାମ 8 ଗୁଣନ 3 ହେଲା କେତେ ହବ? 24 ଟଙ୍କା। ତୁମେ 7 କିଲୋ ଆଳୁ କିଣିଲ 42 ଟଙ୍କାର, 8 କିଲୋ ବାଇଗଣ କିଣିଲ କେତେ ଟଙ୍କାର? 24 ଟଙ୍କାର। ମୋର ଖର୍ଚ୍ଚ ହେଲା ସମାନ, ମୋର ମୋଟ ଖର୍ଚ୍ଚ ହେଲା ସମାନ, ମୋ ଖର୍ଚ୍ଚ ହେଲା କେତେ ଖର୍ଚ୍ଚ ହେଲା? 42 ଯୁକ୍ତ 24 କେତେ ହେଲା? 2ରେ 4 ମିଶିଲେ 6, 4ରେ 2 ମିଶିଲେ 6, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଲା? 66 ଟଙ୍କା। ମୁଁ ଦୋକାନୀକୁ ଦେଲି ସମାନ, ମୁଁ ଦୋକାନୀକୁ ଦେଲି ସମାନ କେତେ ଟଙ୍କା? 100 ଟଙ୍କା। ଦୋକାନୀ ମତେ ଫେରାଇବ ସମାନ, ଦୋକାନୀ ମତେ ଫେରାଇବ ସମାନ 100 ଫେରାଣ 66। କେତେ ହେବ? 100ରୁ 66 ଫେର କେତେ ହେଲା? 34 ହେଲା ନା? ତାହେଲେ ଦୋକାନୀ ତୁମକୁ 34 ଟଙ୍କା ଫେରାଇବ। ଅତଏବ ଦୋକାନୀ ମତେ 34 ଟଙ୍କା ଦେଖ, 1 କିଲୋ ଆଳୁର ଦାମ 6 ଟଙ୍କା, 7 କିଲୋ ଆଳୁର ଦାମ କେତେ? 6ର 7 ଗୁଣ କେତେ ହବ? 6ର 7 ଗୁଣ ହେଲା 42 ଟଙ୍କା। 1 କିଲୋ ବାଇଗଣ ଦାମ 3 ଟଙ୍କା, 8 କିଲୋ ବାଇଗଣ ଦାମ କେତେ? କେତେ ହବ? 3ର 8 ଗୁଣ ହେଲା, 3ର 8 ଗୁଣ, 3ର 8, ଏଠି 3ର 8 ଗୁଣ ହବ 8। 3ର 8 ଗୁଣ ହେଲେ କେତେ ହବ? 24 ଟଙ୍କା। ମୋର ମୋଟ ଖର୍ଚ୍ଚ ହେଲା କେତେ ଟଙ୍କା? 42 ଟଙ୍କା ଆଉ 24 ଟଙ୍କା ମିଶି ହେଲା 66 ଟଙ୍କା। ମୁଁ ଦୋକାନୀକୁ ଦେଲି 100 ଟଙ୍କା, ଦୋକାନୀ ମତେ ଫେରାଇବ କେତେ ଟଙ୍କା? 34 ଟଙ୍କା।
ନମ୍ବର ଦେଖିବା। ପିଲାମାନେ, 8 ନମ୍ବର ଦେଖ। ଗୋଟିଏ ସଂଖ୍ୟାର 10 ଗୁଣ, ଗୋଟିଏ ସଂଖ୍ୟା 10 ଗୁଣ 17ର 8 ଗୁଣରୁ 6 କମ, ସଂଖ୍ୟାଟି କେତେ? କଣ କରିବା? 17ର 8 ଗୁଣ କେତେ? 136। କେତେ? 136। ଫେର କଣ? 136ରୁ 6 କମ, ସଂଖ୍ୟାଟି କେତେ ହେବ? 130। ଗୋଟିଏ ସଂଖ୍ୟାର 10 ଗୁଣ, ସେ ସଂଖ୍ୟାଟି ଦେଇଛି କି? ଦେଇନି। ତାହେଲେ ଆମେ କଣ କରିବା? 130ରେ 10 ହରିଦେବା, କେତେ ହେବ? କେତେ ହେବ ଦେଖ। 10 କେ 10, 13 10 ହେଲା 3, ଏଇ ଶୂନଟା ଓହ୍ଲେଇଲା, କେତେ ହେଲା? 10 ତିରି 30, ତାହେଲେ ହେଲା 13। ଅତଏବ ସଂଖ୍ୟାଟି 13। ପିଲାମାନେ ବୁଝିଲ? 17ର 8 ଗୁଣ ମାନେ 17 ଅଷ୍ଟା 136, 136ରୁ 6 କମ ହେଲା 130, 130ରୁ 10 ଗୁଣ କମ ହେଲା 13, 13 ଦଶା 130, ସଂଖ୍ୟାଟି ହେଲା 13। ତାପରେ 8 ନମ୍ବରରେ ଗଲା ପରେ କେତେ ନମ୍ବର କରିବା? 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ ଦେଖ। 57ର 8 ଗୁଣ ଯେଉଁ ସଂଖ୍ୟା ଠାରୁ 2 ଅଧିକ, ସେହି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 57ର 8 ଗୁଣ। 9 ନମ୍ବର ଦବା। 57ର 8 ଗୁଣ ମାନେ କଣ କରିବା? 57ରେ 8କୁ ଗୁଣିବା। 57ରେ 8 ଗୁଣ ସମାନ 57 ଗୁଣନ 8। ଗୁଣ ମାନେ 57 ଗୁଣନ 8, 8 ସତା 56, 8 ପଞ୍ଚା 40, 5 ମିଶିଲେ 45। କେତେ ହେଲା? 456। ତାପରେ ଦେଇଛି ଯେଉଁ 456 ଯେଉଁ ସଂଖ୍ୟା ଠାରୁ 2 ଅଧିକ, ତାହେଲେ ଆମେ କଣ କରିବା? 456ରୁ 2 କମ ସଂଖ୍ୟାଟି ବାହାର କରିବା। 2 କମ ସଂଖ୍ୟାଟି କେତେ ହେବ? 456 ଗୁଣନ 2 କେତେ ହେଲା? 454। ସେହି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତମେ ଖେଳି ପାରୁଛ ଟି? 2 କରିପାରିବ? 6ରୁ 2 ଗଲେ କେତେ? 4। ଏମିତି ସବୁ ତିନି ଟିକିଆ ଖେଳନା ମିଶା ସବୁ ଶିଖିଛ ତ? ତାପରେ କଣ ଦେଇଛି? ସେହି ସଂଖ୍ୟା ନିକଟବର୍ତ୍ତୀ କାହାର? 454ର ନିକଟବର୍ତ୍ତୀ। 454ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କଣ କରିବା? ଏଠି ଦୁଇଟି ସଂଖ୍ୟା ଦେଇଛି, ମାନେ 454ରେ 2, 454ରେ 2 କଣ କରିବା? ଗୁଣିବା। 454ରେ 2 ଗୁଣିଲ, 454 ଗୁଣନ 2 କେତେ ହବ? 2 ଚଉ 8, 2 ପଞ୍ଚା 10, 0 ରଖିକି 1, 1 10 ରଖିଲା, 2 ଚଉ 8, 8 1 ମିଶିଲେ 9। କେତେ ହେଲା? 908। ଅତଏବ 454ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବୁଝିପାରିଲ? 57ର 8 ଗୁଣ ହେଲା 456। 456ର 2 କମ ସଂଖ୍ୟାଟି, 456 2 ଗୁଣିଲି ହେଲା 454। 454ର ଯେତେବେଳେ ଦୁଇଟି ସଂଖ୍ୟା ଯୋଗ କରାହଉଛି, ସେଥିରେ ମୁଁ 2 ଗୁଣିଲି। କୋଉଥିରେ? 454ରେ 2 ଗୁଣିଲି ହେଲା 908। ତାପରେ ଆମେ ଦେଖିବା 10 ନମ୍ବର। ଲେଖିନେଇଛ? 10 ନମ୍ବର। 72ର 7 ଗୁଣ ସେମିତି ବାହାର କର। 72ର 7 ଗୁଣ କେତେ ହେଲା? 72 ଗୁଣନ 7 ଗୁଣିବା। 72 ଗୁଣନ 7, 7 ଦୁଣେ କେତେ? କେତେ? 7 ଦୁଣେ 14, 4 ରଖିକି 1, 1 10 ରଖିଲା। 7 ସତା 49, 1 ମିଶିଲେ 50, ହେଲେ 504। 72ର 7 ଗୁଣ ହେଉଛି 504। ସେ ଦେଇଛି ଯେଉଁ ସଂଖ୍ୟାର 10 ଗୁଣରୁ 4 ଅଧିକ ସଂଖ୍ୟାଟି କେତେ? କଣ କରିବା? ଫେର ଆମେ କଣ କରିବା? ତାକୁ ବିପରୀତ କରିବାକୁ ନେବା। ଦେଖ, 504ରୁ 4 କମ ସଂଖ୍ୟାଟି 4, ସେଠି ପ୍ରଶ୍ନ ଦେଇଛି 4 ଅଧିକ, ଆମେ ତାକୁ ଓଲଟେଇକି ନେବା 4 କମ ସଂଖ୍ୟାଟି କେତେ? 504 ଫେଡ଼ଣ 4 ହେଲେ 500। ତାପରେ ସେ ଦେଇଛି 10 ଗୁଣରୁ 4 ଅଧିକ, 10 ଗୁଣରୁ 4 ଅଧିକ, 4 ମୁଁ ଏଠି କଣ କଲି? ଫେଡ଼ିଲି। 10 ଗୁଣ କମ ସେମିତି କରିବି। କମ କଲେ କଣ କରେ? 10 ଗୁଣ କମିଗଲେ ହର ହବ। ତାପରେ 500ରୁ 10 ଗୁଣ କମ ସମାନ 500 ହରଣ 10, 500 ହରଣ 10। ଦେଖ, 500 ହରଣ 10, 10 ପଞ୍ଚା 50, 50 50 ହେଲେ ଶୂନ, ଏଇ ଶୂନଟା ଓହ୍ଲେଇବ, କେତେ ହେବ? ଶୂନ। ତାହେଲେ ଭାଗଫଳ ହବ 50। ଅତଏବ ସଂଖ୍ୟାଟି 50। ଦେଖ, 72ର 7 ଗୁଣ ହଉଛି 504। 504ରୁ 4 କମ ସଂଖ୍ୟାଟି ହଉଛି 500। 500ରୁ 10 ଗୁଣ କମ ସଂଖ୍ୟାଟି କେତେ? 50। ଅତଏବ ସଂଖ୍ୟାଟି 50। ପିଲାମାନେ, ମୁଁ 5ଟି ଧାରା ଗଣିତ କଲି। ଏଇ 5ଟି ଗଣିତକୁ ତୁମେମାନେ ଭଲରେ ଘରେ ଅଭ୍ୟାସ କରିବ। ୟାର ଏଚ ମୁଁ ତୁମକୁ ଗ୍ରୁପରେ ଛାଡ଼ିବି। ପିଲାମାନେ, ମୁଁ ରହିଲି, ୟା ପର ଅଂଶରେ ତୁମମାନଙ୍କ ସହିତ ଦେଖାହବ।